ଉପରବାଲାର ମାଡ଼ ନା ସାଉଣ୍ଡ ହୁଏନି। ରାଣୀ ପଣ୍ଡା ଲେଡି ନୁହଁ, ତୋ ଦୁଆରକୁ ଯିବ। ସବୁ ନାରୀମାନଙ୍କୁ ଗୋଟାଏ କଥା କହିବି ଯେ କାହା ଘର ଭାଙ୍ଗନ୍ତୁନି ଆଜ୍ଞା। ନିହାତି ଭାବରେ ନିଶ୍ୱାସ ପଡ଼ିବ, ଆଖିରେ ଲୁହ ପଡ଼ିବ ଆଜ୍ଞା। ମୁଁ ବି ନାଚବାଲି, ସିଏ ବି ନାଚବାଲି। ଏଇଆ ମୁଁ ନଙ୍ଗଳା ହେଇକି ନାଚୁଛି, ସିଏ ଓଡ଼ିଶୀ ଥେଇ ତା ଧିନା ଧିନି ତା ଧିନା ଧିନି କରି ମୋ ସ୍ୱାମୀକୁ ମୋ ଠାରୁ ଅଲଗା କରି, ମୋ ଶାଶୁ ଶ୍ୱଶୁରଙ୍କୁ ଅଲଗା କରି ଆଜ୍ଞା, ଘରେ ଏବେ ବୋହୂ ହେଇକି ସତୀ ଦେଖେଇକି ଅଛି। ଏଇ ଗାଁର, ଏଇ ସହରର, ଏଇ ଅଞ୍ଚଳର, ଏଇ ସାହିର। ମୋତେ ଲାଗୁଛି ବୋଧେ ସେ ଝିଅଟି ଆସିଥିବ କି ନାହିଁ, ପତି ମ୍ୟାଡ଼ାମ୍ ଆସିଛନ୍ତି କି ନାହିଁ ମୁଁ ଜାଣିନି। ବଟ୍ ଗୋଟେ ତାର ଭାଇ ଆସିଲା ଏଠି, ମଦ ଟିକେ ପିଇକି ଟିକେ ରୋଲ୍ କରିଦେଇ ପଳେଇଗଲା ମୋ ଆଗରେ। ଆଉ ଗୋଟେ ଭାଇ ବୋଧେ ସେଠି ଥିବ। ଆଉ ଗୋଟେ କଥାରେ ଅଛି ଆଜ୍ଞା, ମୁଁ ବି ନାଚବାଲି, ସିଏ ବି ନାଚବାଲି। ଏଇଆ ମୁଁ ନଙ୍ଗଳା ହେଇକି ନାଚୁଛି, ସିଏ ଓଡ଼ିଶୀ ଥେଇ ତା ଧିନା ଧିନି ତା ଧିନା ଧିନି କରି ମୋ ସ୍ୱାମୀକୁ ମୋ ଠାରୁ ଅଲଗା କରି, ମୋ ଶାଶୁ ଶ୍ୱଶୁରଙ୍କୁ ଅଲଗା କରି ଆଜ୍ଞା, ଘରେ ଏବେ ବୋହୂ ହେଇକି ସତୀ ଦେଖେଇକି ଅଛି। ସବୁ ନାରୀମାନଙ୍କୁ ଗୋଟାଏ କଥା କହିବି ଯେ କାହା ଘର ଭାଙ୍ଗନ୍ତୁନି ଆଜ୍ଞା। ନିହାତି ଭାବରେ ନିଶ୍ୱାସ ପଡ଼ିବ, ଆଖିରେ ଲୁହ ପଡ଼ିବ। ଯଦି ପ୍ରକୃତରେ ରାଣୀ ପଣ୍ଡାର ଆଖିର ଲୁହର ମୂଲ୍ୟ କିଛି ବି ଥିବ, ନିହାତି ଭାବରେ ତା ଉପରେ ପଡ଼ିବ ଏବଂ ମୋ ଲୁହ ଆଉ ମୋ ନିଶ୍ୱାସରେ କେବେ ସେମାନେ ଶାନ୍ତିରେ ବଞ୍ଚିବେନି। ଆପଣମାନେ ଜାଣିଥିବେ ଗଣମାଧ୍ୟମରୁ କିଛି ଦିନ ପୂର୍ବରୁ ରାଣୀ ପଣ୍ଡାର ବୟଫ୍ରେଣ୍ଡ କିଏ, କାହା ସାଙ୍ଗରେ ରାଣୀ ପଣ୍ଡାର ବ୍ରେକଅପ୍ ହେଇଥିଲା, କିଏ ତାକୁ ବାହା ହେଇଥିଲା, ତା ଭାଇ କିଏ, ତା ବୋଉ କିଏ, ତା ବାପା କିଏ, ସେ ଝିଅ କିଏ। ଯାହା ହଉ ପତି ମ୍ୟାଡ଼ାମ, ଖାଲି ଅପେକ୍ଷାର ଫଳ ମିଠା। ମୁଁ ଖାଲି ଗୋଟାଏ କଥା କହିବି ଯେ ରାଣୀ ପଣ୍ଡା ଆଖିରେ ଲୁହ ଦେଇ, ରାଣୀ ପଣ୍ଡାକୁ ବର୍ବାଦ କରି, ରାଣୀ ପଣ୍ଡାକୁ ନିଃସ୍ୱ କରି, ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇକି ନେଇକି ତୁ ଯୋଉ ସୁନ୍ଦର କାମଟି କରିଛୁ ମା, ଉପରବାଲାର ମାଡ଼ ନା ସାଉଣ୍ଡ ହୁଏନି। ରାଣୀ ପଣ୍ଡା ଲେଡି ନୁହଁ, ତୋ ଦୁଆରକୁ ଯିବ। ବଟ୍ ଏତିକି କହିବି ଯେ କେହି କାହା ସ୍ୱାମୀକୁ, କାହା ଇଏକୁ ଛଡ଼େଇ ନିଅନ୍ତୁ ନା ଆଜ୍ଞା। ଗୋଟେ ଘର ଭାଙ୍ଗିଗଲେ କେତେ କଷ୍ଟ ହୁଏ। ତେଣୁ ମୋର ସମୟ ବର୍ବାଦ ହେଇଛି, ମୋ ଜୀବନ ବର୍ବାଦ ହେଇଛି, ମୋର ଲାଇଫ୍, ମୋ କ୍ୟାରିୟର, ମୋର ପଇସା ସବୁ ବର୍ବାଦ ଗୋଟାଏ ପୁଅ ପାଇଁ। ଆଉ ଯାହା ପାଇଁ ବର୍ବାଦ, ସେ ଝିଅ ମୋ ଜୀବନରୁ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଇଛି। ତ ଏଇ ଗାଁର, ଏଇ ଅଞ୍ଚଳର, ଏଇ ଇଏର, ଏତିକିରୁ ବୁଝିପାରୁଥିବେ ମୁଁ କାହା କଥା କହୁଛି। ଆଉ ତାଙ୍କ ମୁଁ ଶୁଣିବାକୁ ପାଇଥିଲି ଯେ ତାର ଗୋଟେ ଭାଉଜ କିଏ ଆଇଛି, ତା ସାନ ଭାଉଜ ଆଇଛି, ତା ମା ଆଇଛି, ତା ବାପା ଆଇଛି, ତା ଭାଇ ଆଇଛି। ମୁଁ ଏଇଠି ଠିଆ ହେଇଛି, ଓପନ୍ ଚ୍ୟାଲେଞ୍ଜ ଦେଉଛି, ରାଣୀ ପଣ୍ଡା ସାଙ୍ଗେ ଯଦି ଟକ୍କର ଦେବ, ଓପନ୍ ଟକ୍କର ଦେବ, ପଛପଟେ ନାହିଁ। ଓକେ।
The Homemakers.